ମୋ ପ୍ରଭୁଙ୍କ ଅରଣ୍ୟରୁ ଏ ପକ୍ଷୀ ଗୁଡ଼ାକ ସବୁ ଉଡ଼ି ପଳାଇ ଯାଉଛନ୍ତି। ଦେଖି ଯାଇ ଦେଖେ ତ। ଆରେ ବାହାର ହୋଇଲୁ ଦେଖ ଶିବ ବନ ଦ୍ୱାରୀ। ଏ ବାମ କରେ ଡାଲ ସହେ ଦକ୍ଷ ତରବାରୀ। ଲାଲ ଲାଲ ଦିଶୁଅଛି ତା ବେନି ନୟନ। ଶଶ୍ୱାସ ବହେ ଯେବେ ପ୍ରଚଣ୍ଡ ପବନ। କୋଟି ରେଖା ଘଣ୍ଟା ଘଣ୍ଟି ଘାଗୁଡ଼ିକୁ ଭିଡ଼ି। ଭୁବନ କମ୍ପାଇ ଦେବୁ ଦେଇ ସିଂହରଡ଼ି। ଆରେ ହର ଗୌରୀ ବନକୁ ଜଗିଛି ଦିବାରାତି। ଆଉ ଗିରିଜା ପ୍ରସନ୍ନେ ତାକୁ ନଥାଏ ମୋ ଭୀତି। ଆଉ ହର ଗୌରୀ ବନେ ଯାଇ ପ୍ରବେଶ ହୋଇଲା। କହଇ ଉତ୍ସବ ବେନି ବୀର ଭେଟ ହେଲା। ଆଉ କିଏ ରେ ତୁ? କହଇ ଉତ୍ସବ ବେନି ବୀର ଭେଟ ହେଲା।
ବାହାର ହୋଇଲୁ ଏକ ଶିବ
ବନ ଦ୍ୱାରୀ, ସେ ଶିବ ବନ ଦ୍ୱାରୀ।
କରେ
ଡାଲ ଶୋହେ ଦକ୍ଷ ତରବାରୀ। ଲାଲ ଲାଲ ଦିଶୁଅଛି ତା ବେନି ନୟନ, ସେ ତା ବେନି ନୟନ, ନାସ ଶ୍ୱାସ ବହେ ଯେବେ ପ୍ରଚଣ୍ଡ ପବନ। ଲାଲ ଲାଲ ଦିଶୁଅଛି ତା ବେନି ନୟନ, ତା ବେନି ନୟନ, ନାସ ଶ୍ୱାସ ବହେ ଯେବେ ପ୍ରଚଣ୍ଡ ପବନ।
ଲାଲ ଲାଲ ଦିଶୁଅଛି ତା ବେନି ନୟନ।
ନୟନ, ସେ ତା ବେନି ନୟନ, ନାସ ଶ୍ୱାସ ବହେ ଯେବେ
ପ୍ରଚଣ୍ଡ ପବନ। କୋଟି ରେଖା ଘଣ୍ଟା ଘଣ୍ଟି ଘାଗୁଡ଼ି
କୁଭିଡ଼ି, ସେ ଘାଗୁଡ଼ି କୁଭିଡ଼ି, ଭୁବନ କମ୍ପାଇ ଦେବୁ ଦେଇ ସିଂହରଡ଼ି।
କୋଟି ରେଖା ଘଣ୍ଟା ଘଣ୍ଟା ଘାଗୁଡ଼ି
କୁଭିଡ଼ି, ସେ ଘାଗୁଡ଼ି କୁଭିଡ଼ି, ଭୁବନ କମ୍ପାଇ ଦେବୁ ଦେଇ ସିଂହରଡ଼ି।
ହର ଗୌରୀ
ଭୁବନକୁ ଜଗିଛି ଦିବାରାତି, ସେ ଜଗିଛି ଦିବାରାତି, ଗିରିଜା ପ୍ରସନ୍ନେ ତାକୁ ନଥାଏ ମୋ ଭୀତି।
ରାତି ସେ ଜଗିଛି ଦିନ ରାତି, ଗିରିଜ ପ୍ରସନେ ତାକୁ ନଥାଏ ମୋ ପ୍ରୀତି।
ହରଗୌରୀ ବନେ ଯାଇ ପ୍ରବେଶ
ହୋଇଲା, ସେ ପ୍ରବେଶ ହୋଇଲା, କହଇ ଉତ୍ସବ ବେନି ବୀର ଭେଟ ହେଲା।
ଆରେ ହରଗୌରୀ ବନେ ଯାଇ
ପ୍ରବେଶ ହୋଇଲା, ସେ ପ୍ରବେଶ ହୋଇଲା, କହଇ ଉତ୍ସବ ବେନି ବୀର ଭେଟ ହେଲା।
ଆରେ ଆରେ ମୁଡୁ ଶିଶୁ, କେଡ଼େ ତ ଗରବରେ, କେଡ଼େ ତ ଗରବ, ଅରଣ୍ୟରେ ପଶିବେ ବେମାରୁ ମକି ସର୍ବ।
କିଏ କିଏ ରେ ତୁ ପାଷାଣ୍ଡ? କେଉଁ ପାପ ବଳେ ପଶିଛୁ ଏ କାମ୍ର କାନନେ? ଯେଉଁମାନେ ହରଗୌରୀ କରନ୍ତି ବିହାର, ତାହା ଛଡ଼ା ଅନ୍ୟମାନେ ନ ପାରନ୍ତି ପଶି। ତୁ ସେହି ବନକୁ ପଶିଲୁ କିପରି? ମୁଁ ଏହି ବନର ଦ୍ୱାରପାଳ। ତୁ ଏ ବନକୁ ପଶି ବର୍ତ୍ତମାନ ଫେରି ପଳା। ଯଦି ପ୍ରାଣେ ଭୟ ଅଛି, ଫେରି ପଳା।
ଆରେ ଜାଣି ନାହୁଁ ମୂର୍ଖ ମନା ମଚଡ଼ୟା ବୀର। ଆଉ ଜାଣି ନାହୁଁ ମୂର୍ଖ ମନା ମଚଡ଼ୟା ବୀର। ଦୁର୍ଗାଙ୍କ ବଳରେ ମୁହିଁ ବଳିଆନ, ଜାଣି ନାହୁଁ ମୂର୍ଖ ରେ, ଜାଣି ନାହୁଁ ମୂର୍ଖ ରେ, ମୋ ଆଗେ ଆସି ତୁ କରୁ ଠାଣି।
ଜାଣିନାହୁଁ।
ଆଉ ଜାଣି ନାହୁଁ ମୂର୍ଖ ମନା ମଚଡ଼ୟା ବୀର। ଆଉ ଜାଣି ନାହୁଁ ମୂର୍ଖ ମନା ମଚଡ଼ୟା ବୀର। ଆଉ ଦୁର୍ଗାଙ୍କ ବଳରେ ମୁହିଁ ବଳିଆନ, ଜାଣି ନାହୁଁ ମୂର୍ଖ ରେ, ଜାଣି ନାହୁଁ ମୂର୍ଖ ରେ, ମୋ ଆଗେ ଆସି ତୁ କରୁ। ଆଉ ଆରେ ରେ ମେଞ୍ଚଡ଼ ଟୋକା, ଏଡ଼େ ତ ସାହସ। ଆଉ ଆରେ ରେ ମେଞ୍ଚଡ଼ ଟୋକା, ଏଡ଼େ ତ ସାହସ। କେଉଁ ସାହସ ଆସିଛୁ ସାଜି ବଳବନ୍ତ, ଫେରି ପଳା ପଳା ରେ, ଫେରି ପଳା ପଳା ରେ, ନୋହିଲେ ନଳ ଘାତେ ପାଣି। ଆରେ ମୂର୍ଖ ପାଷାଣ୍ଡ, ଏବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଟାଇ ଚଢ଼ିଆ ଗଲା ଚଳି, ଚଢ଼ିଆ ଗଲା ଚଳି, ଆନନ୍ଦ ମନରେ ଶିବ ବନ ମଧ୍ୟେ ମିଳି ଦେଖିଲା ତହିଁ ଅଛନ୍ତି ଅନେକ ଚଢ଼ାଇ। ସାରି ଶୁକ କାକ ପିକ ଡାହୁକ ଗୋବର, ପିକ ଡାହୁକ ଗୋବରା, କଜଳ ପାତି କୋହିଲା ଖାଇବନି ପାରା। ଏହାକୁ ଦେଖି ଧାମଇ ନଳ କରେ ଟୋକି। ଧୀରେ ଧୀରେ ଚଳି ଗଲା ପାଟୋଇ ମୋଳାକୁ, ନଳକୁ ଖଜିବ ଥିଲା ଶୁକ ସାରି କାକ। ନଳକୁ ଖଜିଣ ବହୁ ପକ୍ଷୀ କଲା ନାଶ, ମାତା ଗର୍ଭେ ପାଶୋରିଲା ଗୁରୁବାଙ୍କ ଆଦେଶ। ଆଉ ଏହା ଜାଣି ମହାଦେବ
ହୋଇଲେ
ରୋଷ, ସାପୁଆ କେଳା ବେଶରେ ହୋଇଲେ ପ୍ରବେଶ।
ଆରେ, ଏ କ'ଣ? ପକ୍ଷୀମାନେ ସବୁ ବିକଟ ଚିତ୍କାର କରି ପଳେଇ ଯାଉଛନ୍ତି କାହିଁକି? ଆଚ୍ଛା, ମୁଁ ଟିକେ ଦେଖେ ତ। ଆରେ, କିଏ ରେ କିଏ, କିଏ ରେ ତୁ ମୂର୍ଖ? ଶିବରଣ୍ୟରେ ପଶି ମାରୁ ପକ୍ଷୀ ଗଣ, ଯମ ତୋର ପାଞ୍ଜି ପୋଛିଲାନି ନା କଣ?
ମୋ ନାମ ଚଢ଼େଇ ବୀର ଭାଇ, ଦୟାକରି ତମର ପରିଚୟ ଦେଇପାରିବ କି?
ତାହେଲେ ଶୁଣୁ ତ। ସାପୁଆ ଗୁଣିକ ମୁହିଁ ଗଞ୍ଜାମ ଜିଲ୍ଲାରେ ଘର ଅଟଏ।
ବାବୁ, ମୁଁ 18 ଗଡ଼େ ଫେରଇ ତ
ମୋ ଭାଇ।
ଭାର କରି ସର୍ପ ପେଡ଼ା ସର୍ପ ଆଣିଅଛି ଯୋଡ଼ାକୁ ଯୋଡ଼ା, ଫଣାକୁ ତୋଳିଲା ଯେ ହେବେ ଛିଡ଼ା ତ
ମୋ ଭାଇ। ଆଠ ନାଗ 16
ଚିତି 12 ବଡ଼ ସିନା ସେ 13 ଜାତି, ବର୍ଷକେ ଥରେ ସେ
ଚଢ଼ାନ୍ତି କାତି ତ ମୋ ଭାଇ।
ପଥେ ଶିବ ଭେଟ ହେଲେ କାନନ ଜଗି ରହ ବୋଇଲେ, ସେଦିନୁ ଜଗି ରହି ଅଛି ବୋଲେ ତ
ମୋ ଭାଇ।
ଉଛାର ବ୍ୟାଧ ପାମର ବନେ ପଶି ପାଖୁ କରୁ ସଂହାର, ଉଚ୍ଚ ବୋଲେ ଯିବୁ ପ୍ରେତ ପୁର ତ
ମୋ ଭାଇ।
ବୁଝିଲ ନା ଚଢ଼ିଆ ବୀର, ମୁଁ ହେଉଛି ଏକ ଜାଙ୍ଗଳିକ ସାପୁଆ ଗୁଣିକ, ଶିବଙ୍କ ଆଦେଶେ ଏବନ ରକ୍ଷକ। ନ ଜାଣି ଯେଉଁ ଅପରାଧ କରିଛୁ କ୍ଷମା ଦେଲି, ଚାଲିଯାଅ।
ଆଚ୍ଛା ସାପ ଭାଇ, ତୁ କି କି ବିଦ୍ୟା ଆଣି ଗୁଣିତ ହୋଇଛୁ କହିଲୁ?
ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ପଦନ୍ତଳା ଆଦି ଜାଣିଛି ତ।
ଆଚ୍ଛା ସାପ ଭାଇ, ସେଥିମଧ୍ୟରୁ କିଛି ପଚାରିବି, କହିପାରିବୁ?
କଣ ପଚାରିବୁ ପଚାରେ ତ।
ଆଉ ଶୁଣ ଶୁଣ ଭାଇ ଗଙ୍ଗା ଯାହା ପଚାରୁଛି ମୁହିଁ, ଆଉ ସର୍ପଙ୍କର ଆଦ୍ୟ ଜନ୍ମ ବିବରଣୀ ଫେଡ଼ି କହିବୁ ବୁଝାଇ ରେ ସାପ ଭାଇ, ସନ୍ଦେହ ରଖିବୁ ନାହିଁ ରେ ସାପ ଭାଇ। କିଏ ତାଙ୍କ ପିତା, କିଏ ତାଙ୍କ ମାତା, କିପରି ହେଲେ ଜନମ, ଆଉ ଯିଏ କେହି ପାଇବେନି ଫାଳ ହୋଇ, ନଥାଏ କି ଚରଣରେ ସାପୁଆ ଭାଇ,
କହିବୁ ମତେ ବୁଝାଇ ରେ ସାପୁଆ ଭାଇ।
ଆଉ ପ୍ରଥମେ ଜନ୍ମିଲେ କେତେ ଗୋଟି ସର୍ପ, କିପରି ହେଲେ ଜନମ, ଆଉ ଯିଏ କେହି ପାଇବେନି ଫାଳ ହୋଇ, ନଥାଏ କିମ୍ପା ଚରଣରେ ସାପୁଆ ଭାଇ,
କହିବୁ ଉତ୍ସବ କହି ରେ ସାପୁଆ ଭାଇ।
ତାହେଲେ ତୋ ପ୍ରଶ୍ନକୁ ମୁଁ ଉତ୍ତର ଦେଉଛି, ଭଲ କରି ଶୁଣୁ ତ।
ରେ ଚଢ଼େୟା ଭାଇ, କଶ୍ୟପ ନାମରେ ଋଷିଏ ଥାଇ, ତାଙ୍କର 13 ଗୋଟି ପତ୍ନୀ ଥାଇ ତ
ଶାନ୍ତି ରହେ।
କଦ୍ର ନାମ ଏକ ନାରୀ, କାମାବାଳା ନଳେ ହୁଏ ସେ ଗାରି, ଚଳିତ ସୁପୁତ୍ର କାମନା କରି ତ ମନରେ ଭାଳି। ସେବଙ୍କ ପାଶେ ମିଳି ଚୁଚୁ କରିଦିଏ ରସନା ଚାଳି, ଚଳାଇ ସୁପୁତ୍ର କାମନା କରି ତ
ମନରେ ଭାଳି।
ତା ଗର୍ଭରେ ଦିଅନ୍ତେ ରେ ତ 27 ଡିମ୍ବ ହୋଇଲା, ମୃତ୍ତିକା ଘୋଡ଼ାଇ ଦେଲେ ତୁରିତ ତପୋଧନ। ବିଂଶ ଦିନ ଯାନ୍ତେ କଟି କଦ୍ରୁ ସେ ଡିମ୍ବରୁ କାଢିଲେ ମାଟି, ସେଥିରୁ ଆଠ ଗୋଟି ଥିଲା ଫୁଟି ତ ରହି ସେ ମାଟି। ଅନ୍ୟ ଯେତେ ଡିମ୍ବ ଥିଲା ଗରମ ନ ପାଇ କାଞ୍ଜିଆ ହେଲା, ଶୁଣ ସେ ଅଷ୍ଟପୁତ୍ର କଥା ବୋଲେ ତ
ଯାହା ହୋଇଲା।
କର୍କଟ ଯେ ତକ୍ଷକ କାଳିଆ ସହିତ ମିଶି ମାତ୍ରକ, ଏ ଅଷ୍ଟ ନାଗଟି
ଉଚ୍ଚ ଠିକ ମନରେ ରଖ।
କର୍କଟ ଯେ ତକ୍ଷକ କାଳିଆ ସହିତ ମିଶି ମାତ୍ରକ, ଏ ଅଷ୍ଟ ନାଗଟି ଉତ୍ସବ ବୋଲେ ତ ଆଚ୍ଛା, ବୁଝିଲି ନା ଚଢ଼ିଆ ବୀର, ଏମିତି ପ୍ରଶ୍ନ ଉତ୍ତର ହେଉଥିଲେ 7 ଦିନ 7 ରାତି ବିତିଯିବ। ଆ ଟିକେ ପଦ୍ମତୋଳା କରିବା ଆଉ।
ଆରେ ସାପୁ ଭାଇ, ପଛେ ପଛେ ପଦ୍ମତୋଳା କରିବା। ମୁଁ ଗୋଟେ ଗୁଆପତି ଥୋଉଛି, ଉଠେଇ ଦେଖେ ତ।
ଓହ, କି ମାଡ଼ ମାଇଲୁ ରେ ଚଢ଼ିଆ ଭାଇ। ତାହେଲେ ତ ଉଡ଼ାଣକୁ ମୁଁ ବୁଡ଼େଇ ଦଉଛି, ଭଲ କରି ଜଗେ ତ।